ନମସ୍କାର ଓଡ଼ିଶା। ଆଜି ସକାଳର ପ୍ରଥମ ଖବରଟି ହେଉଛି, ଟ୍ରକ୍ ଧକ୍କାରେ ଓଲଟିଲା ବସ୍, 6 ଜଣଙ୍କ ମୃତ୍ୟୁ। ଏକ କୋଇଲା ବୋଝେଇ ଟ୍ରକ୍ ପଛପଟୁ ବସ୍କୁ ଧକ୍କା ଦେବା ଏକ ଯାତ୍ରୀବାହ ବସ୍ ଓଲଟି ପଡ଼ିଛି। ଏଥିରେ 3 ଜଣଙ୍କ ମୃତ୍ୟୁ ଘଟିଛି। ବାଲେଶ୍ୱର ଜିଲ୍ଲା ସୋର ଥାନା ଅନ୍ତର୍ଗତ ବିଦୁ ଛକରେ ଆଜି ଅପରାହ୍ନରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଏକ କୋଇଲା ବୋଝେଇ ଟ୍ରକ୍ ପଛପଟୁ ବସ୍କୁ ଧକ୍କା ଦେବାରୁ ଯାତ୍ରୀବାହୀ ବସ୍ ଓଲଟି ପଡ଼ିଛି। ଏଥିରେ 6 ଜଣ ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ଦୁର୍ଘଟଣାରେ ଅନେକ ଲୋକ ଆଘାତ ହୋଇଛନ୍ତି। ପରବର୍ତ୍ତୀ ଖବର ହେଉଛି, ଟିକାକରଣ ପାଇଁ ଜାରି ହେଲା ନୂଆ ଗାଇଡଲାଇନ୍। ଦେଶରେ ଟିକାକରଣ ପାଇଁ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ନୂଆ ଗାଇଡଲାଇନ୍ ଜାରି ହୋଇଛି। କରୋନା ମୁକାବିଲା ପାଇଁ ସାରା ଦେଶରେ ଟିକାକରଣ ଚାଲିଛି। ପ୍ରିକସନ୍ ଡୋଜ୍ ପାଇଁ ବି ମଧ୍ୟ ସମାନ ନିୟମ ଲାଗୁ ହେବ। ଅର୍ଥାତ୍ କରୋନା ଆକ୍ରାନ୍ତଙ୍କ ସୁସ୍ଥ ହେବାର 3 ମାସ ପରେ ସମ୍ପୃକ୍ତ ବ୍ୟକ୍ତି ପ୍ରିକସନାରୀ ଡୋଜ୍ ନେଇପାରିବେ। କରୋନା ମୁକାବିଲା ପାଇଁ ସାରା ଦେଶରେ ଟିକାକରଣ ଚାଲିଛି। ନିର୍ବାଚନ ପାଇଁ ଚଳଚଞ୍ଚଳ ହେଲାଣି ସବୁ ପଞ୍ଚାୟତ। କିଏ କେଉଁ ଅନୁସାରେ ପ୍ରାର୍ଥୀ ହେବ ଓ କେଉଁ ପଦ ପାଇଁ ହେବ ତାହାକୁ ନେଇ ଏସବୁ ଚର୍ଚ୍ଚା। ପୁଣି କେଉଁ ପ୍ରାର୍ଥୀଙ୍କ କେଉଁ ଦଳର ସମର୍ଥନ ରହିଛି କାହାକୁ ନେଇ ବି ଚର୍ଚ୍ଚା ହୁଏ। ପରବର୍ତ୍ତୀ ଖବର ହେଉଛି, ପ୍ରିୟଙ୍କା ଓ ନିକ୍ଙ୍କ ଘରକୁ ଆସିଲା ନୂଆ ଅତିଥି। ପ୍ରିୟଙ୍କା ଓ ନିକ୍ଙ୍କ ବିବାହ ନେଇ ପୂର୍ବରୁ ଚର୍ଚ୍ଚା ଜୋର ଥିବାର ବେଳେ ଏବେ ତାଙ୍କର ସନ୍ତାନ ହୋଇଥିବା ଖବର ନେଇ ମଧ୍ୟ ଚର୍ଚ୍ଚା ବେଶ୍ ଜୋରରେ ଚାଲିଛି। ମା ହେବା ଖୁସିରେ ଦେଶୀ ଗର୍ଲ ନିଜ ଫ୍ୟାନ୍ସଙ୍କୁ ଇନଷ୍ଟାଗ୍ରାମ ପୋଷ୍ଟ ମାଧ୍ୟମରେ ଜଣାଇଛନ୍ତି। ସରୋଗେସି ମାଧ୍ୟମରେ ପ୍ରିୟଙ୍କା ଓ ନିକ୍ଙ୍କ ଘରେ ନୂଆ ଅତିଥି ଆସିଥିବାର ନିଜେ ପ୍ରିୟଙ୍କା ନିଜ ପୋଷ୍ଟରେ ସ୍ପଷ୍ଟ କରିଛନ୍ତି। ପରବର୍ତ୍ତୀ ଖବର ହେଉଛି, ମସଲା କିଣି ଖାଉଥିଲେ ହୋଇଯାଆନ୍ତୁ ସାବଧାନ। ନକଲି ସାମଗ୍ରୀ ତିଆରି କରିବାର ପେଣ୍ଠସ୍ଥଳୀ ପାଲଟିଛି କଟକ। ଧରାପଡୁଛି ନକଲି କାରବାରର ଠିକଣା। କଟକର ଜଗତସିଂହପୁର ଅଞ୍ଚଳ ଅପମିଶ୍ରିତ ମସଲା କାରଖାନା ଠାବ କରିଛି ପୋଲିସ। ଏଠାରେ ଅପମିଶ୍ରିତ ଲଙ୍କା ଓ ହଳଦୀ ଗୁଣ୍ଡ ପ୍ରସ୍ତୁତ ହେବାର ସୂଚନା ମିଳିଛି। ଜଗତପୁର ପୁଲିସ ଚଢ଼ାଉ କରି ଅପମିଶ୍ରିତ କାରଖାନା ଠାବ କରିବା ସହ ବିଭିନ୍ନ ଯନ୍ତ୍ରାଂଶ ଜବତ କରିଛି। ପରବର୍ତ୍ତୀ ଖବର ହେଉଛି, ସାବଧାନ, ଗ୍ରୁପ ହୋଇ ଆସୁଛନ୍ତି, ମେଡିସିନାଲ ଷ୍ଟୋରକୁ ଲୁଟୁଛନ୍ତି। ଭୁବନେଶ୍ୱରରେ ମାତିଛନ୍ତି ହାଇଟେକ୍ ଲୁଟେରା। ହାଇଟେକ୍ ଅନ୍ଦାଜରେ ଫିଲ୍ମ ଷ୍ଟାଇଲରେ କରୁଛନ୍ତି ଲୁଟ୍। ଗ୍ରାହକ ସାଜି ଆସୁଛନ୍ତି ଆଉ କଳା କଲା ବୁଲାଇ ଚାଲି ଯାଉଛନ୍ତି। ଟାର୍ଗେଟରେ ମେଡିସିନ ଷ୍ଟୋର। ଭୁବନେଶ୍ୱର ରବି ଟକିଜ ଓ ଆଇଆରସି ଭ୍ୟାଲିରେ ଏହିଭଳି ଲୁଟ୍ ଘଟଣା ସାମ୍ନାକୁ ଆସିଛି। ସବୁଠାରୁ ବଡ଼ କଥା, ଏହି ଦୁଇ ଅଞ୍ଚଳରୁ ହୋଇଥିବା ଲୁଟ୍ ଘଟଣାରେ ଅଭିଯୁକ୍ତ ମଧ୍ୟ ସମାନ ବୋଲି ପୋଲିସ ସନ୍ଦେହ କରୁଛି। 3 ଜଣ ଲୁଟେରା ଏଥିରେ ସମ୍ପୃକ୍ତ ଅଛନ୍ତି। ପରବର୍ତ୍ତୀ ଖବର ହେଉଛି, କେନ୍ଦ୍ର ସରକାରଙ୍କ ସାନି କୋଭିଡ ଗାଇଡଲାଇନ୍। କେନ୍ଦ୍ର ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ କୋଭିଡ ସମ୍ପର୍କିତ ସ୍ଥାନୀୟ ଗାଇଡଲାଇନ୍ ଜାରି କରାଯାଇଛି। ଏହି ଗାଇଡଲାଇନ୍ ଅନୁଯାୟୀ 5 ବର୍ଷ ଏବଂ ତା'ଠାରୁ କମ୍ ବୟସ ଶିଶୁଙ୍କ ପାଇଁ ମାସ୍କ ବ୍ୟବହାର କରିବା ବାରଣ କରାଯାଇଛି। 6ରୁ 11 ବର୍ଷ ଶିଶୁ ମାସ୍କ ପିନ୍ଧିପାରିବେ। ତେବେ ସେମାନେ ଯେପରି ସଠିକ୍ ଭାବେ ମାସ୍କ ବ୍ୟବହାର କରନ୍ତି ସେଥିପ୍ରତି ଅଭିଭାବକମାନେ ନଜର ଦେବାକୁ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ରଖୁ କି ଗତବର୍ଷ ସୂଚନା ଓ ପ୍ରସାରଣ ବିଭାଗ ଡିସେମ୍ବର ମାସରେ ବିଭିନ୍ନ ଏଜେନ୍ସି ସହାୟତା ସୂଚନା ପାଇ 20ଟି ୟୁଟ୍ୟୁବ୍ ଚ୍ୟାନେଲ ଓ 2ଟି ୱେବସାଇଟ୍ ବ୍ଲକ୍ କରିଥିଲେ। ସେତେବେଳେ ମନ୍ତ୍ରାଳୟ କହିଥିଲେ କି ଏହି ଚ୍ୟାନେଲ ଓ ୱେବସାଇଟ୍ କାଶ୍ମୀର, ଭାରତୀୟ ସେନା, ଭାରତ ରହୁଥିବା ଅଳ୍ପ ସଂଖ୍ୟକ ସମୁଦାୟ, ରାମ ମନ୍ଦିର, ଜେନେରାଲ ବିପିନ ରାୱତ ଭଳି ପ୍ରସଙ୍ଗରେ ଦେଶ ବିରୋଧୀ ପୋଷ୍ଟ କରୁଛନ୍ତି। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବିରୁଦ୍ଧରେ ବଡ଼ ଖୁଲାସା। ଆମେରିକାର ନ୍ୟାସନାଲ ଆର୍କାଇଭ ପକ୍ଷରୁ ସାମ୍ନାକୁ ଆସିଛି ଟ୍ରମ୍ପଙ୍କ ଷଡ଼ଯନ୍ତ୍ର। କ୍ଷମତାର ମୋହ ଟ୍ରମ୍ପଙ୍କୁ କିପରି ବେଆଇନ କାମ କରିବାକୁ ପ୍ରବୃତ୍ତ କରିଥିଲା ତାହା ଏହି ରିପୋର୍ଟରେ ଉଲ୍ଲେଖ ହୋଇଛି। ନିର୍ବାଚନ ହାରିଯିବା ପରେ ଟ୍ରମ୍ପ କିପରି ରାଗିଯାଇଥିଲେ ଏବଂ ସମସ୍ତ ଭୋଟିଂ ମେସିନଗୁଡ଼ିକୁ ଅକ୍ତିଆର କରିନେବାକୁ ବରିଷ୍ଠ ସେନାଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ ତାହା ଏଥିରେ ସ୍ପଷ୍ଟ କରାଯାଇଛି। ତେବେ ରାଜ୍ୟରେ ଜାନୁଆରୀ 1ରୁ ସଂକ୍ରମଣ ଗ୍ରାଫ ଉପରମୁହାଁ ହେବାରେ ଲାଗିଛି। ଯାହାକୁ ଦେଖି ପ୍ରଥମ ଜାନୁଆରୀରେ 16 ତାରିଖ ପର୍ଯ୍ୟନ୍ତ ସ୍କୁଲ କଲେଜ ବନ୍ଦ ରହିବାକୁ ନିଷ୍ପତ୍ତି ନିଆଯାଇଥିଲା। ହେଲେ ଏବେ ସ୍ଥିତିକୁ ସମୀକ୍ଷା କରିବା ପରେ ଏହାକୁ ବଢ଼ାଇ ଦିଆଯାଇଛି। କରୋନା ଟିକା ସହ ପ୍ରିକସନ୍ ଡୋଜ୍ ନେଇପାରିବେ। ଏନେଇ ସବୁ ରାଜ୍ୟ ଓ କେନ୍ଦ୍ର ଶାସିତ ଅଞ୍ଚଳକୁ ଚିଠି ଲେଖିଛନ୍ତି NHM ଓ ଜାତୀୟ ସ୍ୱାସ୍ଥ୍ୟ ମିଶନ।
ଜାନୁଆରୀ 3 ତାରିଖରୁ ଦେଶ ପ୍ରିକସନାରୀ ଡୋଜ୍ ଦେବା ଆରମ୍ଭ ହୋଇଛି। ଏବେ କେବଳ 60 ବର୍ଷରୁ ଅଧିକ ବୟସ, ଏକାଧିକ ରୋଗ ପୀଡ଼ିତ ରୋଗ, ସ୍ୱାସ୍ଥ୍ୟ କର୍ମଚାରୀ ଓ ଆଗଧାଡ଼ିର କରୋନା ଯୋଦ୍ଧାଙ୍କୁ ବୁଷ୍ଟର ଡୋଜ୍ ଦିଆଯାଉଛି। ଦ୍ୱିତୀୟ ଡୋଜ୍ ନେବାର 9 ମାସ ପରେ ବୁଷ୍ଟର ଡୋଜ୍ ଦିଆଯାଉଛି। ଭୋର ସମୟରେ ମୁମ୍ବାଇ ତାରବେଦ ଇଲାକାର ୱାଟିଆ ହସ୍ପିଟାଲ ପାଖରେ ଥିବା ଏକ ବହୁତଳ ଅଟ୍ଟାଳିକାରେ ଉଭୟ ଅଗ୍ନିକାଣ୍ଡ ରହିଛି। ଫଳରେ 7 ଜଣ ପ୍ରାଣ ହରାଇଥିବା ବେଳେ ଅନ୍ୟ 19 ଜଣଙ୍କୁ ଚେତାଶୂନ୍ୟ ଅବସ୍ଥାରେ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅଧିକ ଧୂଆଁ ଯୋଗୁଁ ପାଖାପାଖି ରୁମରେ ରହୁଥିବା ଲୋକ ଶ୍ୱାସରୁଦ୍ଧ ହୋଇ ଅଚେତ ହୋଇପଡ଼ିଥିଲେ ଜଣାପଡ଼ିଛି।